Hello friends, welcome to my Saurabh G blog. ଆଜିର ବ୍ଲଗ୍ ଦେଖନ୍ତୁ, ମାଛ ଧରା ବୋଟ୍ କେମିତି ପାଣିକି ଯାଉଛି। ଦେଖନ୍ତୁ, ମାଛ ଧରା ବୋଟ୍ କେମିତି ପାଣିକୁ ଯାଉଛି ଆଉ କେତେ ଲୋକ ତାକୁ ପାଣିରେ ପକାଉଛନ୍ତି। ନଦୀରେ ଲୋକମାନେ ବହୁତ କଷ୍ଟ କରୁଛନ୍ତି ବୋଟ୍ଟା ପକାଇବା ପାଇଁ, ବହୁତ କଷ୍ଟ ହେଉଛି, ଦେଖିପାରୁଥିବେ। ଆଉ ଭାଇମାନେ କେତେ କଷ୍ଟ କରି ବୋଟ୍ଟାକୁ ପାଣିକି ନେଉଛନ୍ତି ନଦୀ ଭିତରକୁ। ଆଉ ଏଇଟା ହେଉଛି ମାଛ ଧରା ଜାଲ, ସେ ବୋଟ୍ରେ ପଶିବ। ଆପଣମାନେ ଲାଷ୍ଟ ଦେଖିବେ, ମୋ ଭିଡ଼ିଓରେ ଦେଖିବେ। ତାକୁ ଏପଟ ସେପଟ କରିକି ନ ପଡ଼ିଲେ ସେ ପାଣିକି ଯିବନି, ସେଥିପାଇଁ ପାଣିକି ଏପଟ ସେ ବୁଲେଇ ବାଲେଇ ପକେଇଲେ ବୋଟ୍ଟା ଯିବ। ବହୁତ ଓଜନ ଅଛି। ଭାଇମାନେ ପକାଉଛନ୍ତି। ହଁ, ଉଠିଲା ଉଠିଲା। ଏ ନାଇଁ ନାଇଁ, ଉଠୁନାହିଁ, ବହୁତ ୱେଟ୍ ଅଛି। ଅଜା ବହୁତ କଷ୍ଟ କରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ପାଣି ଆସିନି, ପାଣି ପାଖରେ ଅଛି। ଆଉ ଏଇଟା ମାଛ ଧରା ଜାଲ କେମିତି ରହିଛି ବୋଟ୍ରେ। ଆଉ ଦେଖିପାରୁଥିବେ କେତେ ଗୁଡ଼ିଏ। ଏଇଟା ହେଉଛି ତାର ଆଉ ଜାଲ ସବୁ ଉଠେଇ ଥୁଆ ହେଇଛି। ବୋଟ୍ଟା ପାଣି ଗଲା ପରେ ଜାଲ ତା ଦେହରେ ପଶିବ। ଆଉ ଭାଇମାନେ ଦେଖନ୍ତୁ କେମିତି ବୁଲୁଛି ବୋଟ୍। ଭାଇମାନେ ବହୁତ କଷ୍ଟ କରି ପକାଉଛନ୍ତି। ଭାଇ, ଭିଡ଼ିଓ ଟିକେ ଲମ୍ବା ହେଇଯିବ ବୋଲି, ବଡ଼ ହେଇଯିବ ବୋଲି ମୁଁ ତାକୁ ସ୍ପିଡ଼ ଟିକେ କରିଦେଇଛି। ଦେଖନ୍ତୁ କେମିତି ଯାଉଛି, ପାଣିକି ଯାଉଛି। ହଁ ହଁ, ଗଲା ଗଲା। ଆଉ ଗୋଟେ ଦେଖିପାରୁଥିବେ ବୋଟ୍ କେମିତି ଯାଉଛି ମାଛ ଧରିବା ପାଇଁ ସେ ଗଲେ ଏବେ। ଆଉ ଜଣେ ଭାଇ କେମିତି ଡଙ୍ଗାରେ କାତ ବାଇ ବାଇ ଆସୁଛନ୍ତି, ପାଖକୁ ଆସୁଛନ୍ତି। ଆଉ ଗୋଟେ ଡଙ୍ଗା, ତା ମେସିନ୍ କେମିତି ଥୁଆ ହେଇଛି ଦେଖିପାରୁଥିବେ, ବନ୍ଧା ହେଇଛି। ବହୁତ ଗୁଡ଼ିଏ ଡଙ୍ଗା ଅଛି ଆଉ ବୋଟ୍ ବି ଅଛି। ଆମ ବୋଟ୍ଟା ଏବେ ବୁଲେଇ ବୁଲେଇ ତାକୁ ପାଣିରେ ଭାଇମାନେ ପକାଉଛନ୍ତି। ସେ ବି ଅନ୍ୟ ବୋଟ୍ ଦେଖିଲେ ମେସିନ୍ ତା ଦେହରେ ଲାଗିବ ଆଉ ଜାଲ ତା ଦେହରେ ପଶିକି ତାକୁ ସମୁଦ୍ରକୁ ମାଛ ଧରିବାକୁ ଯିବେ। ଆଉ ସେ ଭାଇ ଜଣ ଆସିବେ, ଦେଖନ୍ତୁ କେମିତି ଆଗରେ ରହିଛନ୍ତି। ସେଇଟାକୁ କହନ୍ତି ମଙ୍ଗ। ସେ ଧରି ସେପଟେ ଟେକିଲେ ଏପଟେ ଉଠିଲେ ଯିବ, ଆଉ ବୁଲେଇ ବୁଲେଇ ପକାନ୍ତି। ଆଉ ଏପଟ ସେପଟ ଏପଟ ସେପଟ ନ କରିଲେ ସେ ଯିବନି ଡଙ୍ଗା, ସେଥିପାଇଁ ବୁଲେଇ ବୁଲେଇ ନେଇ ପକାଉଛନ୍ତି ପାଣିରେ। ଆଉ ଫାଇନାଲି ପାଣି ପାଖକୁ ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ କେତେ ଦୂରରେ ଥିଲା, ପାଣି ପାଖରେ ଯାଇ ପହଞ୍ଚିଗଲା ଡଙ୍ଗା। ଆଉ ଏପଟେ ଗୋଟେ ଆଉ ଗୋଟେ ବୋଟ୍ ଆସୁଛି ମାଛ ଧରି। ଆପଣମାନେ ଦେଖିପାରୁଥିବେ ପାରାଦ୍ୱୀପ ବ୍ରିଜ୍ର ମାଛ ଧରା ଦୃଶ୍ୟ, ଡଙ୍ଗା ବା ବୋଟ୍ ଅଛି, ଫାଇବର ବୋଟ୍। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ମତ୍ସ୍ୟଜୀବୀମାନେ ମାଛ ଧରି ଫେରୁଛନ୍ତି। ଆଉ ଦେଖନ୍ତୁ ଜାଲ କେମିତି ଭାଇ ବାହାର କରୁଛନ୍ତି, ତାକୁ ସାଇଜ୍ କରି ରଖିବେ। ଆଉ ଗୋଟେ ବୋଟ୍ ଆସି ପାଖରେ ପହଞ୍ଚି ଯାଇଛି। ଏମିତି କରି ସେ ଭାଇ ଜଣକ ରଖିବେ ସାଇଜ୍ କରି। ଆଉ ଆମ ବୋଟ୍ଟି ଏବେ ନଦୀକି ଯିବା ପାଇଁ ପହଞ୍ଚିବା, ନଦୀ ପାଖରେ ପହଞ୍ଚିଗଲାଣି।
ଫାଇନାଲି ପାଣି ପାଖକୁ ଗଲା ହାରି। ଏବେ ଆଉ ଅଳ୍ପ କି କଷ୍ଟ କରିଦେଲେ ପାଣିକି ଯିବ ହାରି। ଆଉ ଭାଇମାନଙ୍କୁ ବହୁତ କଷ୍ଟ ବି ହେଲାଣି। ଦେଖିପାରୁଥିବେ କେତେ ଦୂରରେ ଥିଲା ପାଣି ପାଖରୁ ପାଣି ପାଖକୁ ଯାଇ ପହଞ୍ଚିଗଲାଣି। ଆଉ ଜଣେ ଭାଇ ଦେଖ କେମିତି କେତେ କଷ୍ଟ କରୁଛନ୍ତି। ଏମିତି କରି ଟେକିଲେ ପାଣିକି ପଳେଇବ ବୋଟଟା। ବହୁତ କଷ୍ଟ ଭାଇ। ବୁଲେଇ ବୁଲେଇ ଭାଇମାନେ ନଦୀରେ ନେଇ ଡଙ୍ଗା ପକାଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, କଷ୍ଟରେ ହେଲାଣି, ବହୁତ କଷ୍ଟ ହେଲାଣି। ଆଉ ଜଣେ ଏପଟେ ଦେଖାଉଛି, ଦେଖନ୍ତୁ ମାଛ ଧରିବା ପାଇଁ ଗଲେ। ଆଉ ଏପଟେ ଆମ ଡଙ୍ଗା ପେଲା ତ ଚାଲିଛି, ଆଉ ପାଣିରେ ପହଞ୍ଚିଗଲା, ହେଲେ ଭାସୁନାହିଁ। ବୋଟଟା ବହୁତ ଓଜନ ଅଛି, ୱେଟ୍ ଅଛି, ସେଥିପାଇଁ ବହୁତ କଷ୍ଟ ବି ହେଲାଣି ଲୋକଙ୍କୁ। ଦେଖନ୍ତୁ କେଉଁ ଭାବରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ତାଙ୍କ ବୋଟକୁ ରେଡ଼ି କରୁଛନ୍ତି, ପାଣିରେ ପକାଉଛନ୍ତି। ଫାଇନାଲି ପାଣିରେ ପହଞ୍ଚି ଯାଇଛି। ଆଉ ଅଳ୍ପ କି ଗଲେ ଭାସିବ ବୋଟଟା। ସମୁଦ୍ର ଅଛି ସେପଟେ, ଏପଟେ ନଦୀ ଅଛି, ବହୁତ ବଡ଼ ନଦୀ। ଦେଖିପାରୁଥିବେ ଆପଣ, ବହୁତ ଦୂର ଅଛି, ଦେଖିପାରୁଥିବେ। ଭାଇମାନେ ଦେଖୁଛନ୍ତି ପାଣିରେ କାହିଁକି ବୋଟଟା ଭାସୁନି, ହେଲେ ସିଏ ତ ପାଣିରେ ପହଞ୍ଚି ନାହିଁ, ଆସିବ କେଉଁଠୁ? ଆଉ ଗୋଟେ ବୋଟଟା ଆସୁଛି, ଦେଖିପାରୁଥିବେ। ମତ୍ସ୍ୟଜୀବୀମାନେ ମାଛ ଧରି ଫେରୁଛନ୍ତି ସମୁଦ୍ରରୁ। ବୋଟଟି ଆସୁଛି, ବହୁତ ସ୍ପିଡ଼ ଆସୁଛି, ଦେଖିପାରୁଥିବେ ଆପଣ। ଭାଇମାନେ ପୁରା ହତାଶ ହେଇଗଲେଣି। ଏ ଭାଇ, ଏମିତି କରି ସେଇ ବୋଟଟା ଯେଉଁ ପାଣିରେ ପଡ଼ୁନି, ସେଇଟା ବି ଚାଲିବ। ବହୁତ ଗଭୀର ଅଛି ନଦୀରେ, 80 ଫୁଟ ବହୁତ ହେଇଯିବ, ଅଧିକ ବି ହେଇଯାଇପାରେ। ବହୁତ ଗଭୀର ନଦୀ, ତାପରେ ସମୁଦ୍ର ଅଛି। ବୋଟଟି ଦେଖୁଥିବେ ପାଖକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ବୋଟ ଏମିତି ଭାବରେ ଆସେ, ପାଖକୁ ଆସିବ, ତାପରେ ତାର ଆଙ୍କର ପକେଇକି ତାପରେ ତାଙ୍କର ଆସିବେ ଆଉ ମାଛ ବିକ୍ରି କରିବା ହେବ। ଦେଖିଲେ ଯେ ଭାଇ କେମିତି ଆଙ୍କର ପକେଇଲେ। ଆଉ ଏପଟେ ଡଙ୍ଗା ପେଲା ଚାଲିଛି। ଆଉ ଭାଇମାନେ ବହୁତ କଷ୍ଟ କରିସାରିଲେଣି। ଆଉ ଡଙ୍ଗାଟି, ସରି, ବୋଟଟି ପାଖକୁ ନଦୀ ପାଖରେ ପହଞ୍ଚିଗଲାଣି। ଆଉ ତାପରେ ବହୁତ ଭାଇମାନେ ବୁଲେଇଲେଣି ଡଙ୍ଗାକୁ। ଓ ସରି ଭାଇ, ବୋଟ ପାଖକୁ। ଦେଖନ୍ତୁ, ଏଥର ଫାଇନାଲ୍ ଗଲା ଗଲା ଗଲା।
ହଁ, ଚାଲିଲା ଚାଲିଲା ଚାଲିଲା। ହଁ, ଗଲା ଗଲା। ଆପଣ ଦେଖିପାରୁଥିବେ, ଯାଉଛି ଭିତରୁ ଗଲା। ହଁ, ଚାଲିଲେ ଚାଲିଲେ ଚାଲିଲେ, ଚାଲିଲା ଚାଲିଲା। ଆପଣ ଦେଖିଥିବେ ବାହୁବଳି ଆସୁଛନ୍ତି। ଦେଖିପାରୁଥିବେ ବୋଟ୍ କେତେ ପାଣିରେ ଭାସୁଛି। ବୋଟ୍ରେ ବି ଏବେ ଜାଲ ଲୋଡ଼ ହେବ, ତାପରେ ସେ ଟ୍ରାଏଲ୍ କରିବେ, ତାପରେ ଆଙ୍କର ପକାଇ ରଖିବେ, ତାପରେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଯିବେ। ଆଉ ଦେଖନ୍ତୁ ଭାଇମାନେ କେମିତି ବହୁତ କଷ୍ଟ କରି ଫେରିଛନ୍ତି। ଟିକେ ରେଷ୍ଟ କରିସାରିଲା ପରେ ତାପରେ ଜାଲ ତାଙ୍କର ପୂରେଇ ଦେବେ। ଆପଣମାନେ ଦେଖିପାରୁଥିବେ ଏବେ ବୋଟ୍ଟି ଭାସୁଛି। ବୋଟ୍ ଉପରେ ଜଣେ ଭାଇ ଠିଆ ହେଲେ, ଆଉ ଦୁଇ ଜଣ ଧରିଛନ୍ତି। ଏବେ ଜାଲ ପୁରା ଆରମ୍ଭ କରିଦେଲେଣି। ଜାଲ ଏବେ ଡଙ୍ଗାରେ ଲୋଡ଼ ହେବ, ପୁରା ଯିବ। ଜାଲ ପୁରା ସରିଲା ପରେ ମାଛ ଧରିବା ପାଇଁ ସମୁଦ୍ରକୁ ଭାଇମାନେ ଯିବେ। ମଉସା, ଜେଜେ ସବୁ ବସିଛନ୍ତି। ନାଇଁ, ଜାଲ ପୁରଉଛନ୍ତି। ଦେଖନ୍ତୁ, ଏତେ ବଡ଼ ଜାଲରେ କେମିତି ମାଛ ଧରାଯାଏ। ଅଜାଙ୍କ ବୟସ ବଢ଼ିଲାଣି, ତଥାପି ମାଛ ଧରୁଛନ୍ତି। କ'ଣ କରିବେ ଆଉ, କାମ ଦାମ ତ କିଛି କରିପାରିବେନି, ମାଛ ଧରୁଛନ୍ତି। ଆଉ ବହୁତ କଷ୍ଟ କରିସାରିଲେଣି, ଥକିଗଲେଣି। ଏବେ ଜାଲ ଡଙ୍ଗାରେ ପୁରା ଯିବ। ଦେଖିପାରୁଥିବେ କେମିତି ଜାଲ ଧରି ଭାଇ କହୁଛନ୍ତି, ଭିଡ଼ିଓ କରୁଛ? ହଁ ଭାଇ, ଭିଡ଼ିଓ ଚାଲିଛି ଭାଇ। କ'ଣ କରିବା, ବ୍ଲଗ୍ ନ କଲେ ହେବନି। ଦେଖନ୍ତୁ ଜାଲ କେମିତି ବୋଟ୍ରେ ଏବେ ଲୋଡ଼ ହେଉଛି। ଭାଇ, ଭିଡ଼ିଓ ଯଦି ଭଲ ଲାଗିଥିବ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି ଭିଡ଼ିଓ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ଆଉ ବେଲ୍ ଆଇକନ୍ ଟିକେ ଘଣ୍ଟି ବଜେଇଦେବେ। ଦେଖିପାରୁଥିବେ କେମିତି ଜାଲ ଯାଉଛି ଡଙ୍ଗାକୁ, ସରି, ବୋଟ୍କୁ ଯାଉଛି। ବୋଟ୍ ଭିତରେ ଏବେ 3-4 ଜଣ ଛିଡ଼ା ହେଇଛନ୍ତି, ଜାଲ ରଖାଯିବ। ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଡଙ୍ଗା ପୁରା ରେଡ଼ି କରିଦେଇଛନ୍ତି, ମାଛ ଧରାଯିବ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ।